ବହୁତ ବହୁତ ଅନୁଭୂତି ଅଛି and is a lively person. ସବୁବେଳେ ଯେତେବେଳେ ବି ଦେଖାହେବ, ଏବଂ ଶେଷ ଆମର ଦେଖା ହେଇଥିଲା ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସେ ଭୂଷିତ ହେଲେ, ସେଇ ସମୟରେ ଦେଖା ହେଇଥିଲା। ଆଣ୍ଡ ଯେତେବେଳେ ଦେଖା ହୁଏ, ମୁଁ ପଚାରେ ତାଙ୍କୁ, "How you, young man?" ପଚାରିଲେ, "I am fine." ସେ ବି ମୋତେ ପଚାରିବେ, "How you, young man?" ମୁଁ କହିଲେ, "I am looking old than you always." କିନ୍ତୁ ଆଉ ସେ କଥା ଗୁଡ଼ାକ ମାନେ କିଏ କହିବ ସେ କଥାଟା?
ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ ଆଜି ଶେଷ ଖୁଣ୍ଟ ଆମମାନଙ୍କୁ ଛାଡ଼ିକି ପଳେଇଛନ୍ତି। ସେ ଶେଷ ଖୁଣ୍ଟ ଆଜି ପଡ଼ିଯାଇଛି। ମହାପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ପୁଣି ଥର ମହାପ୍ରଭୁଙ୍କୁ ଅନୁରୋଧ କରିବି, ପ୍ରାର୍ଥନା କରିବି, ତାଙ୍କୁ ପୁଣି ଥର ଜନ୍ମ କରନ୍ତୁ।
88 ବର୍ଷ ସିନା ଗଲେ, ସେ 83 ବର୍ଷରେ ଗୀତ ଗାଉଥିଲେ। ତେଣୁ ସେଇଟା ଗୋଟେ ବିରାଟ ବଡ଼ ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ କଣ୍ଠଶିଳ୍ପୀମାନଙ୍କ ପାଇଁ। ତେଣୁ ସେଭଳିଆ କଣ୍ଠ ଆଉ ମିଳିବ ନାହିଁ। ବହୁତ ଲୋକ ବହୁତ ଲୋକର ଗୀତ କପି କରି ଗାଉଛନ୍ତି, କିନ୍ତୁ ପ୍ରଣବ ପଟ୍ଟନାୟକ ଗଳାକୁ କପି କରି ଗାଇବା ବହୁତ କାଠିକର କଥା।
ଯେଉଁମାନେ ପ୍ରଣବ ପଟ୍ଟନାୟକ ଜାଣିଛନ୍ତି, ସେମାନେ ମାଝିରେ ଶେଷ ଶ୍ରାବଣ ସେ ସଙ୍ଗୀତ ସମସ୍ତଙ୍କ ମନକୁ ଛୁଏଁ। ତେଣୁ ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ତାଙ୍କ ସମସାମୟିକ ସଙ୍ଗୀତ ଜଗତରେ ଯେଉଁମାନେ ହେଉଛନ୍ତି, ଯେଉଁମାନେ ଯାହାଙ୍କୁ କହିଲେ ବୁଝାଏ ସଙ୍ଗୀତ ଜଗତ, ତାଙ୍କ ସମସାମୟିକ ପ୍ରଣବ ପଟ୍ଟନାୟକ। ତେଣୁ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ।
ତାଙ୍କର କୃତିତ୍ୱ ଅନୁସାରେ ତାଙ୍କର ପ୍ରାପ୍ତି ହେଇପାରିନି, ତାଙ୍କର ସ୍ୱୀକୃତି ମଧ୍ୟ ହେଇପାରି ନାହିଁ। କିନ୍ତୁ ତଥାପି ଲୋକମାନଙ୍କର ମାନସରେ ଯେଉଁ ଗୁଣୁଗୁଣେଇବା ଭାବଟା ସିଏ ସବୁଦିନ ପାଇଁ ରହିଥିବ, କାରଣ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଙ୍ଗୀତ ଆଉ ସାହିତ୍ୟ ଥିବ।
ପ୍ରଣବ ପଟ୍ଟନାୟକର ମୂଲ୍ୟ କିଏ ଦେବ? କେହି ଦେଇପାରିବେନି, କେହି ଦେଇପାରିବେନି। ପ୍ରଣବ ପଟ୍ଟନାୟକ ପ୍ରଣବ ପଟ୍ଟନାୟକ ରହିବେ। ପ୍ରଣବ ପଟ୍ଟନାୟକଙ୍କର ଗୀତ, ପ୍ରଣବ ପଟ୍ଟନାୟକଙ୍କ ଜୀବନଶୈଳୀ, ପ୍ରଣବ ପଟ୍ଟନାୟକଙ୍କର ଐଶ୍ୱର୍ଯ୍ୟ, ତାଙ୍କର ବଞ୍ଚିବାର ଢଙ୍ଗ ଜଣେ ପାଖରୁ ଦେଖିଲେ ହିଁ ଜାଣିପାରିବ। ସେ କେବଳ ଗାୟକ ନଥିଲେ, ଦରଦୀ ମଣିଷଟିଏ ଥିଲେ।
ସେ ତାଙ୍କର ବାୟୋଡାଟାରେ ଯେଉଁ ଶିଷ୍ୟମାନଙ୍କ ନାଁ ଦେଇଥିଲେ, ସେଥିରେ ଲେଖିଥିଲେ, ମୋର ଶିଷ୍ୟମାନଙ୍କ ଭିତରେ ଡକ୍ଟର ସନ୍ତୋଷ କୁମାର ଦାସ, ଲକ୍ଷ୍ମୀକାନ୍ତ ପାଲିତ, ନାରାୟଣ ରଥ, ଏମାନେ ସବୁ ହେଉଛନ୍ତି, ଅନିନ୍ଦିତା ଦାସ, ଏମାନେ ହେଉଛନ୍ତି ମୋର ଶିଷ୍ୟ। ତେଣୁ ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ଗୁରୁ ଶିଷ୍ୟ ସମ୍ପର୍କ ବା ସାନ ଭାଇ ବଡ଼ ଭାଇର ସମ୍ପର୍କ।
ସେ ତ ଆମ ନିଜ ଲୋକ, ସେ ତାକୁ ସେ କ'ଣ କହିବେ? ସେ ଆମର ବଡ଼ ଭାଇ ଥିଲେ, ଆମର ମୁକୁଟ ଥିଲେ, ସବୁ ଥିଲେ। ଆଉ ଆମ ସମ୍ଭାବନାର ମୁକୁଟ ଚାଲିଗଲା, ଆମ ବଡ଼ ଭାଇ ଚାଲିଗଲେ। ତାଙ୍କ ସ୍ନେହ ଶ୍ରଦ୍ଧା ସବୁବେଳେ ଆମେ ହଜେଇଲୁ।